ନମସ୍କାର। ବହୁତ ପିଲାଙ୍କର କ୍ୱାରି, ବହୁତ ପିଲାଙ୍କର ଡାଉଟ୍, ସାର୍, ଡିରେକ୍ସନର ସେଡୋ କନସେପ୍ଟ ଆମେ ବୁଝିପାରୁନାହୁଁ, କେମିତି ଆମେ ସହଜରେ ଟ୍ରିକ୍ ମାଧ୍ୟମରେ ଡିରେକ୍ସନର ସେଡୋ କନସେପ୍ଟକୁ ବୁଝିବୁ? ପ୍ରତ୍ୟେକ ଏକ୍ଜାମ୍ରେ, SI exam ହଉ, LTR exam ହଉ, ଯେକୌଣସି ଆପଣ କମ୍ପ୍ୟୁଟର ଏକ୍ଜାମ୍ ଦେଉଛନ୍ତି ନା, ଡିରେକ୍ସନର ସେଡୋ କନସେପ୍ଟରୁ ନିହାତି ଭାବରେ ଗୋଟେ କ୍ୱେଶ୍ଚନ୍ ଆସେ। ତ ଆଜି ଆମେ ଜାଣିବା ଏଇ ଭିଡ଼ିଓରେ ସେଡୋ କନସେପ୍ଟର ଟ୍ରିକ୍ କ'ଣ, କେଉଁ ୱେରେ କଲେ ବହୁତ ଜଲ୍ଦି ଆମେ ଆନ୍ସର୍ ବାହାର କରିପାରିବା, ତା ସହିତ କ୍ୱେଶ୍ଚନ୍। ତ ଚାଲନ୍ତୁ, ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ଡିରେକ୍ସନର ସେଡୋ କନସେପ୍ଟ, ଯେଉଁଟାକି କୁହାଯାଏ କି ମୁଁ କହେ ତୁ ମୋ ଦେହର ଛାଇ କନସେପ୍ଟ। ତ ଜାଣିବା ତୁ ମୋ ଦେହର ଛାଇ କନସେପ୍ଟ ଅର୍ ସେଡୋ କନସେପ୍ଟ କ'ଣ। ତ ଫାଷ୍ଟ ହେଉଛି ସେଡୋ କେତେବେଳେ ଫର୍ମେସନ୍ ହୁଏ, ସେ ବିଷୟ ଜାଣିବା। ସେଡୋ ମିନ୍ସ ହେଉଛି ନର୍ମାଲି ଆମେ ଛାଇ। ସେଡୋ କେତେବେଳେ ଫର୍ମେସନ୍ ହୁଏ ନା ଯେତେବେଳେ କୌଣସି ଏକ ଲାଇଟ୍ ସୋର୍ସର ଫ୍ରଣ୍ଟରେ କିଛି ଗୋଟେ ଅପାକ ଅବଜେକ୍ଟ, ଅସ୍ୱଚ୍ଛ ବସ୍ତୁ ରଖିବା, ଲାଇଟ୍ ଯେଉଁ ଡିରେକ୍ସନ୍ ଆସୁଥାଏ ତାର ଅପୋଜିଟ୍ ଡିରେକ୍ସନ୍ କ'ଣ ହୁଏ ନା ସେଡୋ ଫର୍ମେସନ୍ ହେଇଥାଏ। କ'ଣ କହିଲି ମୁଁ? ମନେକର ଲାଇଟ୍ ସୋର୍ସ ମିନ୍ସ କ'ଣ? ସକଳ ଶକ୍ତିର ଆଧାର ସନ୍ ଉପରେ ହିଁ କ୍ୱେଶ୍ଚନ୍ ଆସେ। ତ ସନ୍, ମନେକର ସନ୍ ଅଛନ୍ତି ଇଷ୍ଟରେ। ଯଦି ସନ୍ ଇଷ୍ଟରେ ଅଛନ୍ତି, this direction is called east direction. That means ଇଏ ହେଉଛି ମର୍ଣ୍ଣିଂ ଟାଇମ୍ ହେଇଥିବ, ୟେସ୍ ଅର୍ ନୋ? ମର୍ଣ୍ଣିଂ ସମୟରେ ସନ୍ ଅଛନ୍ତି ଆମର କେଉଁଠି? ଇଷ୍ଟରେ। ତ ଛାଇଟା ଅଲୱେଜ୍ କେଉଁ ଡିରେକ୍ସନ୍ ପଡ଼ିବ? ମନେ ରଖିବେ, ଅଲୱେଜ୍ ୱେଷ୍ଟ ଡିରେକ୍ସନ୍ ପଡ଼ିବ। ଯିଏ ବି ଥାଉ ନା କାହିଁକି, ଅଲୱେଜ୍ କ'ଣ ପଡ଼ିବ? West direction. Morning ସମୟରେ ସେଡୋ ଅଲୱେଜ୍ କେଉଁ ଡିରେକ୍ସନ୍ ପଡ଼ିବ? ୱେଷ୍ଟ ଡିରେକ୍ସନରେ। ଯଦି ଆମେ ଟିକେ ଆଫ୍ଟରନୁନ୍ କଥା ଚିନ୍ତା କରିବା ଅର୍ ଇଭିନିଂ ବେଳେବେଳେ ଦେଇଥିବ, ଆଫ୍ଟରନୁନ୍ ସମୟରେ ସନ୍ଟା କେଉଁ ଡିରେକ୍ସନ୍ ଥିବେ? ୱେଷ୍ଟ। ଯଦି ସନ୍ ୱେଷ୍ଟ ଡିରେକ୍ସନ୍ ଅଛନ୍ତି, ତ ଛାଇ ସ୍ୟାଡୋ କେଉଁ ଡିରେକ୍ସନ୍ ପଡ଼ିବ? ତାହେଲେ ଅଲୱେଜ୍ ଇଷ୍ଟ ଡିରେକ୍ସନ୍ ପଡ଼ିବ। ଏଇଟା ମାଇଣ୍ଡରେ କନସେପ୍ଟ ରଖନ୍ତୁ। ସକାଳ ସମୟରେ ଛାଇ ପଡ଼ିବ ପଶ୍ଚିମ ଦିଗରେ, ୱେଷ୍ଟ ଡିରେକ୍ସନରେ, but in case of afternoon or evening ସମୟରେ ସନ୍ ଥିବ, ଲାଇଟ୍ ସୋର୍ସ ଥିବ ୱେଷ୍ଟରେ, ତ ସେଡୋ ପଡ଼ିବ କେଉଁ ଡିରେକ୍ସନ୍? ଇଷ୍ଟ ଡିରେକ୍ସନରେ। ତ ମନେ ରଖିବେ, ଇଏ ହେଉଛି ଯେଉଁ ସେଡୋ କାହାରିକୁ କେୟାର କରେ ନାହିଁ, ତିନିଟା ଜିନିଷକୁ କେୟାର କରେ ନାହିଁ। କ'ଣ କ'ଣ ମୁଁ ଟିକେ କହି ରଖୁଛି। ପ୍ରଥମେ ହେଉଛି ମର୍ଣ୍ଣିଂ ସମୟରେ ଏଇଠି ଯିଏ ବି ଥାଉ ନା କାହିଁକି, ଏଇଠି ଯିଏ ବି ଥାଉ, ଯିଏ ମାନେ ହୁ, ମନେକର ମୁଁ ଛିଡ଼ା ହେଇଛି ସକାଳ ସମୟରେ, ଛାଇ ପଡ଼ିବ ୱେଷ୍ଟରେ। ମନେକର ମୁଁ ଏଇ ମାର୍କରଟାକୁ ଛିଡ଼ା କରିଦେବି, ତଥାପି ପଡ଼ିବ ୱେଷ୍ଟ। ଯଦି ମୁଁ କହିବି ଇଂଲଣ୍ଡର ଯାଇକି ନେଇ ଆସିବି କାହାକୁ, ଜଣେ ପର୍ସନକୁ ନେଇ ଆସିବି, ତାକୁ ଛିଡ଼ା କରିବି, ସିଏ ମଧ୍ୟ ପଡ଼ିବ ୱେଷ୍ଟକୁ। ମନେକର କ୍ରିସ୍ ଗେଲ୍କୁ ନେଇ ଆସିବି ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ର, ଗେଲ୍କୁ ଆଣିକି ଏଠି ଛିଡ଼ା କରିଦେବି ସକାଳ ସମୟର, ତାର ମଧ୍ୟ ଛାଇ କେଉଁ ଡିରେକ୍ସନ୍ ପଡ଼ିବ? ୱେଷ୍ଟରେ ପଡ଼ିବ। ଗୋଟେ ଗଛକୁ ଆଣିକି ମୁଁ ଏଠି ରଖିଦେବି, ଗଛର ଛାଇ କେଉଁ ଡିରେକ୍ସନ୍ ପଡ଼ିବ? ୱେଷ୍ଟରେ ପଡ଼ିବ। ଗୋଟେ ବାଘକୁ ଆଣିକି ରଖିଦେବି, ବାଘର ଛାଇ କେଉଁ ଡିରେକ୍ସନ୍ ପଡ଼ିବ? ୱେଷ୍ଟର। ତ ମନେ ରଖନ୍ତୁ, ଛାଇଟା ଅଲୱେଜ୍ ଲାଇଟ୍ର ଅପୋଜିଟ୍ ପଡ଼ିବ, ସେଠି ଯିଏ ଥାଉ ତା ଉପରେ ଡିପେଣ୍ଡ କରେ ନାହିଁ। ଯଦି ସିମିଲାରଲି ଆଫ୍ଟରନୁନ୍ କଥା କହିବି, ଏଇଠି ମନେକର ମାଷ୍ଟର ବ୍ଲାଷ୍ଟର ଆସିକି ଛିଡ଼ା ହେବେ, ତ ତାଙ୍କର ଛାଇଟା କେଉଁ ଡିରେକ୍ସନ୍ ପଡ଼ିବ? ଇଷ୍ଟ ଡିରେକ୍ସନର। କାହିଁକି ନା ସନ୍ ଅଛି ୱେଷ୍ଟ, ମାନେ ଆମର ଛାଇଟା ପଡ଼ିବ ଇଷ୍ଟ ଡିରେକ୍ସନ୍, ଯିଏ ଥାଉ। ସେକେଣ୍ଡ ପଏଣ୍ଟ ମନେ ରଖ, ହୁ ମାନେ ଯିଏ ବି ଥିଲେ ସେଡୋଟା ଲାଇଟ୍ର ଅପୋଜିଟ୍ରେ ପଡ଼ିବ। ସେକେଣ୍ଡ ଜିନିଷ ହେଉଛି କ'ଣ ନା ଯେଉଁଠି ବି ଥାଆନ୍ତୁ ନା କାହିଁକି, ମନେକର ମୁଁ କହିବି ଜଣେ ପାକିସ୍ତାନର ଅଛି, ସନ୍ଧ୍ୟା ସମୟରେ ଆଫ୍ଟରନୁନ୍ରେ ତାଙ୍କର ଛାଇ କେଉଁ ଡିରେକ୍ସନ୍ ପଡ଼ିବ? ଇଷ୍ଟରେ, ହଁ କି ନା? ଯଦି ମୁଁ କହିବି ଆଫ୍ରିକା ଯାଇଥିଲି ବୁଲିବା ପାଇଁ ଟିକେ, ଆଫ୍ରିକାରେ ମୁଁ ବାଇକ୍ ଚଲାଉଛି, ସନ୍ଧ୍ୟା ସମୟରେ ମୋ ଛାଇ କେଉଁ ଡିରେକ୍ସନ୍ ପଡ଼ିବ ନା ଇଷ୍ଟ ଡିରେକ୍ସନରେ। ଯଦି ସକାଳ କଥା ମୁଁ କହିବି, ସକାଳେ ମନେକର ମୁଁ ଯାଇଛି ଚିଲିକା ହ୍ରଦକୁ ବୁଲିବା ପାଇଁ, ଡଲଫିନ୍ ଦେଖିବା ପାଇଁ ଯାଇଛି ସାତପଡ଼ା, ତ ବୋଟ୍ରେ ଅଛି, ନୌକାରେ ଅଛି, ସକାଳ ସମୟରେ ମୁଁ ନୌକାରେ ବସିଛି, ତ ମୋର ଛାଇ କେଉଁ ଡିରେକ୍ସନ୍ ପଡ଼ିବ? ସକାଳ ସମୟ ମାନେ ଯିଏ ରୁହ, ଯେଉଁଠି ଥାଏ, ନୌକାରେ ଥାଏ, ନୌକା ଭିତରେ ଥାଏ, ପାଣି ଭିତରେ ନା ପାଣି ଭିତରେ ହେବ ନାହିଁ, ଯେଉଁଠି ଥାଏ, ଛାତ ଉପରେ ଥାଏ କିମ୍ବା ଯେଉଁଠି ବି ଥାଏ ନା କାହିଁକି, ଛାଇଟା ଅଲୱେଜ୍ ୱେଷ୍ଟରେ ପଡ଼ିବ। ମନେ ରଖିବେ ଦୁଇଟା ପଏଣ୍ଟ। ପ୍ରଥମେ ଯିଏ ଥାଉ, ଯେଉଁଠି ଥାଉ। Third point very very important, ତାର ଫେସ୍ଟା ଯେଉଁ ଡିରେକ୍ସନ୍ ଥାଉ। ମନେକର ମୁଁ ଏଇଠି ଛିଡ଼ା ହେଇଛି, ହେଲା, ମୁଁ ଛିଡ଼ା ହେଇଛି ସକାଳ ସମୟରେ, ମୁଁ ଏଇଠି ଛିଡ଼ା ହେଇଛି, ଦେଖିପାରୁଥିବେ କି ନାହିଁ? ଏଇଠି ମୁଁ ଛିଡ଼ା ହେଇଛି, ମୁଁ ଦେଖିପାରୁଛ ମୋ ଗୋଡ଼ ହାତ ପୁରା ଡିସ୍କୋ କ୍ଲିଅର। ତ ମୋର ଛାଇଟା ସବୁବେଳେ ସର୍ବଦା ୱେଷ୍ଟରେ ପଡ଼ିବ, ମୋର ଫେସ୍ ଡିରେକ୍ସନ୍ ଉପରେ ଡିପେଣ୍ଡ କରେ ନାହିଁ। That means ଯଦି ମୁଁ ମନେ ରଖ ଯଦି ନର୍ଥକୁ ଫେସ୍ କରିଥାଏ, ତଥାପି ସକାଳ ସମୟର ଛାଇ ପଡ଼ିବ ୱେଷ୍ଟ ଡିରେକ୍ସନର। ଯଦି ମୁଁ ସାଉଥକୁ ବି ଫେସ୍ କରିଥିବି, ମନେ ରଖ, ମୋର ଫେସ୍ ଉପରେ ଛାଇ ଡିପେଣ୍ଡ କରେ ନାହିଁ। ଛାଇ ଡିପେଣ୍ଡ କରେ କାହା ଉପରେ? ଲାଇଟ୍ ରେର ଅପୋଜିଟ୍ରେ। ତ ଯଦି ସନ୍ଧ୍ୟା ସମୟରେ, ମନେକର ସକାଳ ସମୟରେ ମୁଁ ଫେସ୍ କରିଛି କୋଉଠିକୁ? ଇଷ୍ଟ ଡିରେକ୍ସନରେ, ତଥାପି ଛାଇ ପଡ଼ିବ ୱେଷ୍ଟ ଡିରେକ୍ସନରେ। ସକାଳ ସମୟରେ ମୁଁ ୱେଷ୍ଟକୁ ଫେସ୍ କରିଛି, ୱେଷ୍ଟକୁ ଫେସ୍ କଲେ ମଧ୍ୟ ଛାଇ ପଡ଼ିବ କୋଉ ଡିରେକ୍ସନ? West direction. ଡିରେକ୍ସନଟା ଅଲୱେଜ୍ କନଷ୍ଟାଣ୍ଟ, ଲାଇଟ୍ର ଅପୋଜିଟ୍ରେ। ତ ସିମିଲାରଲି ମନେକର ଆମ ନୀଲେଶ ବାବୁ ଏଠି ଛିଡ଼ା ହେଇଛନ୍ତି, ଦେଖିପାରୁଛ? ନୀଲେଶ ହିରୋ ଜାଣିଥିବେ ସମସ୍ତେ। ନୀଲେଶ ଛିଡ଼ା ହେଇଛନ୍ତି ଏଠି ସନ୍ଧ୍ୟା ସମୟରେ, ତାଙ୍କର ଛାଇଟା ଅଲୱେଜ୍ ଇଷ୍ଟରେ ପଡ଼ିବ। ମନେକର ନିଲେଶ ଛିଡ଼ା ହେଇଛନ୍ତି, ତାଙ୍କ ଫେସ୍ ଅଛି ନର୍ଥକୁ, ତଥାପି କ'ଣ ପଡ଼ିବ? ଇଷ୍ଟ ଡିରେକ୍ସନ ଛାଇ ପଡ଼ିବ। ସେ ବର୍ତ୍ତମାନ ୟୁଟର୍ନ ମାରିଦେଇକି ସାଉଥକୁ ଫେସ୍ କଲେ, ମନେ ରଖନ୍ତୁ, ନିଲେଶ ବର୍ତ୍ତମାନ ସାଉଥକୁ ତଳ ଆଡ଼କୁ ଚାହିଁଛନ୍ତି, ତଥାପି ଇଷ୍ଟରେ ପଡ଼ିବ। ଯଦି ସେ ଇଷ୍ଟକୁ ଚାହିଁବେ ତଥାପି ଇଷ୍ଟରେ, ୱେଷ୍ଟକୁ ଚାହିଁଲେ କ'ଣ ପଡ଼ିବ? ଇଷ୍ଟରେ ପଡ଼ିବ। ମନେ ରଖନ୍ତୁ, ଆମର ଛାଇଟା ଲାଇଟ୍ର ଅପୋଜିଟ୍ରେ ପଡ଼େ, କାହା ଉପରେ ଡିପେଣ୍ଡ କରେ। ତିନିଟା ଜିନିଷ ମନେ ରଖିବ। ସିଏ ଯିଏ ରହୁ, ଯୋଉଠି ଥାଉ, ତାର ସେଇ ପର୍ସନର ଫେସ୍ ଯୋଉ ଡିରେକ୍ସନ ରହୁନା କାହିଁକି, ଆମର କିଛି ଯାଏ ଆସେ ନାହିଁ। ପୁରା ଲାଇଟ୍ ରେର ଅପୋଜିଟ୍ରେ କ'ଣ ପଡ଼ିବ? ସେଡୋ। ତ ୟା ଉପରେ କ'ଣ କ୍ୱେଶ୍ଚନ୍ ଆସେ ଆମେ ଜାଣିବା। ଓକେ, କ'ଣ କ୍ୱେଶ୍ଚନ୍ ଆସେ ୟା ଉପରେ ଦେଖନ୍ତୁ। ଯିବା ଟିକେ କ୍ୱେଶ୍ଚନ୍, କନସେପ୍ଟ ତ ବୁଝିଲୁ, ବର୍ତ୍ତମାନ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଆପଣଙ୍କ କେସ୍ରେ? ଏଭଳି କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ, ସମସ୍ତେ ଭଲସେ ମାର୍କ କରିବେ। କହୁଛି କ'ଣ? One afternoon Rohit was walking on road. Afternoon ମାନେ ମାଇଣ୍ଡ ପୁରା ଫିକ୍ସ। ଆଫ୍ଟରନୁନ୍ ମାନେ ସନ୍ଟା କୋଉଠି ଥିବ ନା ୱେଷ୍ଟ ଡିରେକ୍ସନରେ। ସେ ରୋହିତ ହଉ, ହରି ହଉ, ଗୋପାଳ ହଉ, ସେଡୋ ଏଇଠି ଯଦି ରୋହିତ ଅଛି, ସେଡୋ କୋଉ ଡିରେକ୍ସନ ପଡ଼ିବ? ଅଲୱେଜ୍ ମନେ ରଖନ୍ତୁ, ସେଡୋ ପଡ଼ିବ ଇଷ୍ଟ ଡିରେକ୍ସନରେ। ପ୍ରଥମେ କ୍ୱେଶ୍ଚନ୍ ପଢ଼ି ଏତିକି ଲେଖିଦେବା ଆମର କର୍ତ୍ତବ୍ୟ। କ୍ଲିୟର? ସେ କହୁଛି, he saw that his shadow was exactly to his right side. ସେ ଦେଖିଲା ଯେ ତାର ଛାଇଟା ଏଇଠି ତ ସିଏ ଅଛି, ମନେ ରଖନ୍ତୁ, ଏଇଠି ସିଏ ଅଛି। ସେ ଦେଖିଲା ତାର ଛାଇ କୋଉ ଡିରେକ୍ସନ ପଡ଼ିଥିଲା? ଇଷ୍ଟରେ ପଡ଼ିଥିଲା। ତାର ଛାଇଟି ତାର ଡାହାଣ ପଟେ ପଡ଼ୁଛି। ଦେଖନ୍ତୁ, ରାଇଟ୍ ଡିରେକ୍ସନ ପଡ଼ୁଛି। ତ ବର୍ତ୍ତମାନ ଆମକୁ ଏଠି ଟିକେ ଭାବିବା ପାଇଁ ପଡ଼ିବ, ଯଦି ସେ ଏଇ ପର୍ସନଟା ଏଇଠି ଅଛି, ରାଇଟ୍ ଡିରେକ୍ସନଟା ଆମର କ'ଣ ହେବ? ଇଷ୍ଟ ଡିରେକ୍ସନ ନା? ରାଇଟ୍ଟା ହେଉଛି ଇଷ୍ଟ ଡିରେକ୍ସନ, କାହିଁକିନା ରାଇଟ୍ରେ ସେଟା ପଡ଼ୁଛି। ତ ବର୍ତ୍ତମାନ ରୋହିତ କୋଉ ଡିରେକ୍ସନ ମୁଁ ଫେସ୍ କରାଇବି ସୋ that ତା ରାଇଟ୍ ସାଇଡ଼୍ଟା ଇଷ୍ଟ ହେବ? ଯଦି ତୁମେ ସାଉଥକୁ ଫେସ୍ କରିବ, ଭାବ ଟିକେ, ଯଦି ମୁଁ ରୋହିତକୁ ସାଉଥକୁ ଫେସ୍ କରିବି ନା, ତା ରାଇଟ୍ଟା ହେବ ୱେଷ୍ଟ। ଏପଟେ କ'ଣ ଛାଇ ପଡ଼ିଛି କି ନା? ତ ଯଦି ରୋହିତ ଆଉ କେବଳ ନର୍ଥକୁ ଫେସ୍ କରିଥିବ, ଲକ୍ଷ୍ୟ କରନ୍ତୁ, ନର୍ଥକୁ ଯଦି ଫେସ୍ କରିଥିବ ନା, ଦେଖନ୍ତୁ ତା ରାଇଟ୍ ଡିରେକ୍ସନରେ ଇଷ୍ଟ ଅଛି ଆଉ ସେଇ ଡିରେକ୍ସନରେ ସେଟା ପଡ଼ିବ। ଭଲସେ ବୁଝିଲା କି ନାହିଁ? ବର୍ତ୍ତମାନ କୁହ, ରୋହିତ ତାହେଲେ କୋଉ ଡିରେକ୍ସନ ଫେସ୍ କରିଥିବ ନା ରୋହିତ କେବଳ ଯଦି ନର୍ଥକୁ ଫେସ୍ କରିବ ନା, ଦେଖନ୍ତୁ, ନର୍ଥକୁ ଫେସ୍ କରିଛି, ଏଇପଟେ ଛାଇ ପଡ଼ିଛି, ଯୋଉଟାକି ତାର ରାଇଟ୍ ଡିରେକ୍ସନ ହେଉଛି। କ୍ୱେଶ୍ଚନ କହୁଛି, which direction he was walking? Answer କ'ଣ ହେବ? ନର୍ଥ ଡିରେକ୍ସନ ହେବ ଏ କ୍ୱେଶ୍ଚନ ଆନ୍ସର, ଅପସନ୍ ସି। ବୁଝିହେଲା କି ନାହିଁ? ପରବର୍ତ୍ତୀ କ୍ୱେଶ୍ଚନ ଯିବା, ଟିକେ ଲେବୁଲ ବଢ଼ାଇବା। ଆଉ କ'ଣ ଏକ୍ଜାମରେ କ୍ୱେଶ୍ଚନ ଆସେ? ସାର୍, ଜଣେ ଥିଲା ବୋଲି ସହଜ ହେଇଗଲା, ସାର୍ ଯଦି ଦୁଇ ଜଣ ଥିବେ କ'ଣ କରିବା? ଦେଖିବା। ମର୍ଣ୍ଣିଂ କଥା କହୁଛି ସିଏ। ଦେଖନ୍ତୁ, ପ୍ରିଭିୟସ୍ କ୍ୱେଶ୍ଚନ କ'ଣ ଥିଲା ନା ଆଫ୍ଟରନୁନ୍। ଏ କ୍ୱେଶ୍ଚନ କ'ଣ ଆସିଲା? ମର୍ଣ୍ଣିଂ। ମର୍ଣ୍ଣିଂ ଦେଖିଲା ମାତ୍ରେ ଆଖି ବନ୍ଦ କରିଦେଇ ମୁଁ ସୂର୍ଯ୍ୟ କରିଦେଲି। କୋଉଠି ନା ସୂର୍ଯ୍ୟ ଇଷ୍ଟ ରହିଲା। ସେ ଯିଏ ଥାଉ, ଯୋଉଠି ଥାଉ, ଯେତେ ଜଣ ଥାନ୍ତୁ, ତାଙ୍କର ସେଡୋଟା ୱେଷ୍ଟ ଡିରେକ୍ସନ ହିଁ ପଡ଼ିବ। ଦେଖନ୍ତୁ, ଇଷ୍ଟରେ ଅଛି। ଯଦି ଇଷ୍ଟରେ ଅଛି, ସେ କହୁଛି Rima and Karishma were talking each other face to face. Rima Karishma ଦୁଇ ଜଣ ମୁହାଁମୁହିଁ ଏମିତି କଥାବାର୍ତ୍ତା ହେଉଛନ୍ତି, face to face, face to face, ମୁହାଁମୁହିଁ କଥାବାର୍ତ୍ତା ହେଉଛନ୍ତି। Clear? At Tilak Square. If Karishma, ଦେଖ, ସେ ରିମା ହଉ, କରିସ୍ମା ହଉ, ସମସ୍ତଙ୍କର ଛାଇ, ଯଦି ସେମାନେ ଏଇଠି ଛିଡ଼ା ହେଇଥାନ୍ତି, ସମସ୍ତଙ୍କର ଛାଇ କୋଉ ଡିରେକ୍ସନ ପଡ଼ିବ? ୱେଷ୍ଟ ଡିରେକ୍ସନ ପଡ଼ିବ। ଇଏ ସର୍? ବାରମ୍ବାର କହୁଛି, ସକାଳ ସମୟ ମାନେ ରିମା, ସୀମା, କରିସ୍ମା, ମେନକା ଯିଏ ଥାଉ, ଉର୍ବଶୀ ଯିଏ ଥାଉ, ସେଡୋ ପଡ଼ିବ କୋଉ ଡିରେକ୍ସନ? ଅପୋଜିଟ୍ ୱେଷ୍ଟ ଡିରେକ୍ସନ ପଡ଼ିଗଲା। ସେ କହୁଛି Karishma shadow was exactly to right of Rima. ମନେ ରଖିବେ ଟିକେ, ଯାହାର ଛାଇ ପଡ଼ୁ ମୋର କିଛି ଯାଏ ଆସେ ନାହିଁ। ଯାହାର ତ ଛାଇ ତ ଅଲୱେଜ କନଷ୍ଟାଣ୍ଟ ପଡ଼ିବ, ବଟ୍ କାହାର ଲେଫ୍ଟ, କାହାର, that is important. କାହାର ରାଇଟ୍ ହେଉଛି ନା right of Rima. That is very very important, this line, right of Rima. ରିମାର ରାଇଟ୍ରେ ଛାଇ ପଡ଼ୁଛି। ସମସ୍ତଙ୍କର ତ ଛାଇ ୱେଷ୍ଟରେ ପଡ଼ିବ, ବଟ୍ ରିମାର ୱେଷ୍ଟ ଡିରେକ୍ସନଟା ହେବ ରାଇଟ୍ ଡିରେକ୍ସନ। ତ ରିମା ଏଇଠି ବସି ପଡ଼ିଛି, ଭାବ ଟିକେ, ଏଇ ଡିରେକ୍ସନଟା ରାଇଟ୍ ହେବ, ତାକୁ କେଉଁ ଡିରେକ୍ସନ ମୁହଁ କରିବ? ଯଦି ତାକୁ ନର୍ଥରେ ମୁହଁ କରିବ ନା, ତ ରାଇଟ୍ ସାଇଡ଼ଟା ଇଷ୍ଟ ହେଉଛି, ସେପଟେ ଛାଇ ପଡ଼ିନାହିଁ। ତ କ'ଣ କରିବା? ତ ରିମା ଯଦି ଦେଖନ୍ତୁ କେବଳ ଆଉ କେବଳ ସାଉଥକୁ ଫେସ୍ କରିଥିବ, ତଳ ଆଡ଼କୁ ଫେସ୍ କରିଥିବ, ଦେଖିଲ ତା ରାଇଟ୍ ଡିରେକ୍ସନ ୱେଷ୍ଟ ଡିରେକ୍ସନ ହେବ ନା, ଆଉ ସେଇ ଡିରେକ୍ସନ କ'ଣ କରିଛି ନା ଛାଇ ପଡ଼ିଛି। ତ ରିମା ଫେସ୍ କରିବ ତାହେଲେ କୋଉ ଡିରେକ୍ସନରେ? ସାଉଥ। ଯେହେତୁ ଫେସ୍ ଟୁ ଫେସ୍ ଅଛନ୍ତି କିଏ? କରିସ୍ମା। ତା ଫ୍ରଣ୍ଟରେ କରିସ୍ମା ଥିବ ଆଉ ଚାହିଁଥିବ ରିମାକୁ। ରିମାକୁ ଚାହିଁଛି ମାନେ କୋଉ ଡିରେକ୍ସନ ଚାହିଁବ ତାହେଲେ? ନର୍ଥ ଡିରେକ୍ସନରେ ଚାହିଁବ। ମନେ ରଖ, ଉଭୟଙ୍କର ସେଡୋ ୱେଷ୍ଟରେ ପଡ଼ିବ, ଏମାନେ ବହୁତ କ୍ଲୋଜ୍ ପାଖାପାଖି ଥିବେ। ସେଇ ଯେଉଁ ୱେଷ୍ଟରେ ପଡ଼ୁଛି, ସେ କହୁଛି ରିମାର ରାଇଟ୍। ମନେ ରଖନ୍ତୁ, ଯାହାର ରାଇଟ୍, ଯାହାର ଲେଫ୍ଟ, that is important. ରିମାର right ପଡ଼ୁଛି, ତ ରିମା ତାହେଲେ କୋଉ ଡିରେକ୍ସନ ଫେସ୍ କରିବ? ସାଉଥ। ରିମା ସାଉଥ ହେଲେ କରିସ୍ମା ନର୍ଥ ଡିରେକ୍ସନରେ। କ୍ୱେଶ୍ଚନ କହୁଛି କରିସ୍ମା ୱାଜ ଫେସିଂ, କରିସ୍ମା କୋଉ ଡିରେକ୍ସନ ଫେସ୍ କରିବ ତାହେଲେ? ଆନ୍ସର ହବ ଅପସନ୍ ଏ, ନର୍ଥ ଡିରେକ୍ସନ ହେଉଛି ଏ କ୍ୱେଶ୍ଚନର ସଠିକ ଆନ୍ସର। ବୁଝିପାରିଲେ କି ନାହିଁ? ତ ଯିବା ଆଉ ଗୋଟେ କ୍ୱେଶ୍ଚନକୁ ଯିବା। ଏଇ ଫାଇନାଲ କ୍ୱେଶ୍ଚନ ଦେଖନ୍ତୁ, ଏ କ୍ୱେଶ୍ଚନ ଆନ୍ସର କ'ଣ ଆସିବ?
ଦେଖନ୍ତୁ, ଇଭିନିଂ ସମୟ କଥା କହିଦେଲା। କ'ଣ ହେଇଗଲା? ଇଭିନିଂ ସମୟ କଥା ଆମେ ଆସିଲୁ। କନସେପ୍ଟ ଭଲସେ ବୁଝୁଛ କି ନାହିଁ ମୋତେ କହିବ। ୱାନ୍ ଇଭିନିଂ, ସନ୍ଧ୍ୟା ସମୟ ମାନେ ପୁଣି ଆଖିଟା ବନ୍ଦ କରିଦେବ। ହଁ, ଆଖିଟା ବନ୍ଦ କରିସାରିଲା ପରେ ସନ୍ଟା ତାହେଲେ କେଉଁଠି ଦେଖାହେବ ନା ସାର୍ ୱେଷ୍ଟରେ। ଜଷ୍ଟ ସନସେଟ୍ ହେଉଥିବ ଆଉ ୱେଷ୍ଟରେ ଅଛି। ଦେଖ, ବିକ୍ରମ, ଶୈଳଜା ଯିଏ ଥାଉ ନା କାହିଁକି, ସେଡ଼ କେଉଁ ଡିରେକ୍ସନ୍ ପଡ଼ିବ? ଏଇଠି ମନେକର ସେ ଦୁଇ ଜଣ ଅଛନ୍ତି, ସେଡ଼ ପଡ଼ିବ ଆମର କେଉଁ ଡିରେକ୍ସନ୍ରେ? ଇଷ୍ଟ ଡିରେକ୍ସନ୍ରେ। ଭଲସେ ମନେ ରଖିଲେ, ଇଷ୍ଟ ଡିରେକ୍ସନ୍ ସେଡ଼ ପଡ଼ିଯାଇଛି। ଦେନ୍ କ'ଣ କହୁଛି ଦେଖିବା। Bikram and Shailaja were standing in a lawn with their back towards. ବୋଧେ ତାଙ୍କର ଝଗଡ଼ା ହେଇଯାଇଛି କାଲି ରାତିରେ, ନୁହଁ କିରେ? ବିକ୍ରମ ଶୈଳଜା କାଲି ରାତିରେ ଝଗଡ଼ା ହେଇଛି, ସେମାନେ ଆଉ ମୁହାଁମୁହିଁ ନାହାନ୍ତି, ଆଉ ବ୍ୟାକ୍ ଟୁୱାର୍ଡସ୍ ଇଚ୍। ତା ମାନେ ତମମାନେ ଯେମିତି ହୁଅନି, ଜଣେ ଏପଟେ ମୁହଁ କରିଥିବ, ଜଣେ ସେପଟେ ମୁହଁ, ରାଗରୁଷା ହେଲେ ହୁଏ। ସିମିଲାରଲି ବିକ୍ରମ ଆଉ ଶୈଳଜା ଭିତରେ ଝଗଡ଼ା ହେଇଯାଇଛି, ସେମାନେ ଅପୋଜିଟ୍ରେ ଫେସ୍ କରୁଛନ୍ତି। ମନେ ରଖନ୍ତୁ, ଅପୋଜିଟ୍ରେ ଫେସ୍ କରୁଛନ୍ତି ନା। ବିକ୍ରମ ସେଡ଼ ଯୋଉ ଡିରେକ୍ସନ୍ ଛିଡ଼ା କରନ୍ତୁ, ଯୋଉ ଡିରେକ୍ସନ୍ ଫେସ୍ରୁ ସେଡ଼ ଅଲୱେଜ୍ ଇଷ୍ଟ ଡିରେକ୍ସନ୍ ରହିବ। ସେ କହୁଛି Bikram shadow fell exactly towards left side. ତାହେଲେ ବିକ୍ରମର ଛାଇଟା ଟୁୱାର୍ଡସ୍ ଲେଫ୍ଟ ସାଇଡ୍ରେ ପଡୁଛି। ମନେ ରଖନ୍ତୁ, ବିକ୍ରମର ଛାଇଟା ଲେଫ୍ଟ ସାଇଡ୍ରେ ପଡୁଛି ମାନେ ତା ନିଜର କିଛି ଦେଇନେବେ କ'ଣ ହବ? Bikram shadow fell exactly towards left side. ତ ବିକ୍ରମର ଛାଇଟା ଲେଫ୍ଟକୁ ପଡୁଛି। ତ ବିକ୍ରମକୁ ବସିକି ଟିକେ ଭାବ। ବିକ୍ରମ ବସିକି ଭାବିଲି, କାହିଁକି ନା ବିକ୍ରମକୁ ଭାବିଲି ଯେ ସେଡ ପଡୁଛି ଲେଫ୍ଟରେ, ତାମାନେ ଇଷ୍ଟ ଡିରେକ୍ସନଟା ତାର ଲେଫ୍ଟ ଡିରେକ୍ସନ। ଭାବ ଟିକେ, ଏଇଟା ତାର ଲେଫ୍ଟ ହବ। ଏପଟେ ମୁହଁ କଲେ ତ ଲେଫ୍ଟ ଏପଟେ ହେଉଛି, ତ ସେପଟେ ପଡ଼ିନାହିଁ ଛାଇ। ତ ବିକ୍ରମ ତାହେଲେ କୋଉ ଡିରେକ୍ସନ ଫେସ୍ କରିଥିବ? ସାଉଥ। ଇଏ ସନ ଦେଖ, ବିକ୍ରମ ସାଉଥରେ ଫେସ୍ କଲେ ତା ଲେଫ୍ଟ ଡିରେକ୍ସନ ଇଷ୍ଟ ଡିରେକ୍ସନ ହେଉଛି। ଯେହେତୁ ଶୈଳଜା ତା ପଛଆଡ଼େ ଅଛି ଏଇଠି, ସେ ତାକୁ ଚାହିଁବ କି? ଅପୋଜିଟ୍ରେ ଚାହିଁଥିବ ନା? ଅପୋଜିଟ୍ ଚାହିଁଲେ ମାନେ କୋଉ ଡିରେକ୍ସନ ଫେସ୍ କରିବ? ତାହେଲେ ନର୍ଥ ହେଇଯିବ। କ୍ୱେଶ୍ଚନ ଆନ୍ସର କ'ଣ ହବ? ନର୍ଥ। ଭଲସେ ବୁଝିହେଲା କି ନାହିଁ? କ୍ଲିୟର? ଏଗେନ୍ କହି ରଖୁଛି, ସନ୍ଧ୍ୟା ସମୟରେ ସନ୍ ରହିବ ୱେଷ୍ଟ ଡିରେକ୍ସନରେ, ଛାଇ ପଡ଼ିବ ଇଷ୍ଟ ଡିରେକ୍ସନରେ। ସେଇଟା କହୁଛି ବିକ୍ରମର ଲେଫ୍ଟ ସାଇଡ୍। ତ ବିକ୍ରମ ସାଉଥକୁ ଫେସ୍ କଲେ ହିଁ ଇଷ୍ଟ ଡିରେକ୍ସନଟା ତାର ଲେଫ୍ଟ ହବ। ତ ବିକ୍ରମ ସାଉଥକୁ ଫେସ୍ କରିଛି, ଶୈଳଜା କ'ଣ ହେଉଛି ନା ଆପଣଙ୍କର ନର୍ଥକୁ ଫେସ୍ କରିଛି। ବୁଝିପାରିଲେ କି ନାହିଁ ସମସ୍ତେ? ଇଏ ଥିଲା ହେଉଛି ସେଡ କନସେପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟ, ଯେଉଁଟାକି କ୍ୱେଶ୍ଚନ୍, ଏଥିରେ କ୍ୱେଶ୍ଚନ୍ ଆସିବ ଫାଇନାଲ। ଓକେ, ତ ଏଇଭଳି ଧମାକାଦାର ଟ୍ରିକି ଟ୍ରିକି କ୍ୱେଶ୍ଚନ୍ ଜାଣିବା ପାଇଁ ନିହାତି ଭାବରେ ଆମର ଅଲରେଡ଼ି ବ୍ୟାଚ୍ ଚାଲିଛି। ସିଜିଏଲ୍ ପ୍ରି ହଉ, ଏଏସ୍ଓ ବ୍ୟାଚ୍ ବହୁତ ଜଲ୍ଦି ଷ୍ଟାର୍ଟ ହୋଇଯାଉଛି। ତ ଆପଣ ଏଥିରେ ଏନରୋଲ୍ ହେଇପାରିବେ, ଯେଉଁଥିରେ କି ଏଇଭଳିଆ ଟ୍ରିକି ଟ୍ରିକି କ୍ୱେଶ୍ଚନ୍ କନସେପ୍ଟ ଆପଣମାନଙ୍କୁ ମୁଁ ଜଣାଇବି। ପ୍ରାଇସ୍ ରହୁଛି ₹2999 super pack, ଯେଉଁଥିରେ କି ସବୁ କିଛି ଆସିଯିବ। ସିଜିଏଲ୍ ପ୍ରି ହଉ, ଓଡ଼ିଶା ଏଏସ୍ଓ ବ୍ୟାଚ୍ ହଉ, ଓଡ଼ିଶା ଏଲ୍ଟିଆର୍, ଓଡ଼ିଶା ପୋଲିସ ଏସ୍ଆଇ, ସବୁ କିଛି ବ୍ୟାଚ୍ ୟା ଭିତରେ ରହିଯାଉଛି। ଆପଣମାନେ ଆକ୍ସେସ୍ ପାଇପାରିବେ ପ୍ରତ୍ୟେକ କ୍ଲାସ୍ରେ ଗୋଟେ ବର୍ଷ ଭ୍ୟାଲିଡିଟି ପର୍ଯ୍ୟନ୍ତ। ଆଉ ହଁ, କୁପନ୍ କୋଡ଼ ୟୁଜ୍ କରିବେ EZMJ। Okay, ଆଉ କ୍ଲାସ୍ର ପିଡିଏଫ୍ ଆଣ୍ଡ ଲିଙ୍କ୍ ପାଇବା ପାଇଁ ଆପଣମାନେ ଏଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ, ମୋର ପର୍ସନାଲ ହ୍ୱାଟ୍ସଅପ୍ ଗ୍ରୁପ୍ ରିଜନିଂ ବାଇ ମୃତ୍ୟୁ ସାର୍, ଏଇଭଳି ଟ୍ରିକ୍ ଜାଣିବା ପାଇଁ। ଆଉ ଇଏ ହେଉଛି ମୋ ନମ୍ବର। ଯଦି ଜଏନ୍ ହେଇପାରନ୍ତି, ଏଇ ନମ୍ବର ମେସେଜ କଲେ ମୁଁ ଆପଣଙ୍କୁ ଜଏନ୍ କରିଦେବି। ସଦାରେ ଏଇଭଳି ଟ୍ରିକ୍ କ୍ୱେଶ୍ଚନ୍, କ୍ଲାସ୍ର ପିଡିଏଫ୍ ମାଟେରିଆଲ ସବୁ କିଛି ପାଇପାରିବେ। ତା ସହିତ ଇଏ ରହୁଛି ସୁପର କୋଚିଂ ଓଡ଼ିଶା ବାଇ ଟେଷ୍ଟ ଟୁ ଟେଲିଗ୍ରାମ ଚ୍ୟାନେଲ୍। ଇଏ ରହୁଛି ମୋର ଟେଲିଗ୍ରାମ ଚ୍ୟାନେଲ୍ ରିଜନିଂ ବାଇ ମୃତ୍ୟୁ ସାର୍। ଦୁଇଟିରେ ଜଏନ୍ ହେଇଯିବେ, କ୍ଲାସ୍ ପରେ ପିଡିଏଫ୍ ଆଉ ଲିଙ୍କ୍ ପାଇପାରିବେ। ତ ଏଇଭଳି ଧମାକାଦାର ଟ୍ରିକ୍ ଜାଣିବା ପାଇଁ ନିହାତି ଭାବରେ ଆଲର୍ଟ ରୁହନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେଉଁ କନସେପ୍ଟର କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଟ୍ରିକ୍ ମାଧ୍ୟମରେ ବୁଝାଇବି। Thank you.